ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ରିଣ୍ଟୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। Good morning all. ଆଜି ସକାଳ ସୋମବାର ସକାଳ, ଉଠି ତ ଗଲେଣି ସମସ୍ତେ। ଆଉ ମୁଁ ଆପଣଙ୍କୁ ଆଜି ନୂଆ ରେସିପି ସହିତ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ନୂଆ ରେସିପି କରିବା, କଖାରୁ ଶାଗ ପ୍ରସ୍ତୁତ କେମିତି କରାଯାଏ ଏବଂ ତାକୁ ଘରେ ବନାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଏକ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ରୁମ୍ ଆଗରେ କଖାରୁ ଶାଗ ମାଡ଼ିଛି, ଚାଲନ୍ତୁ ତାକୁ ଆଣିବା। ଆମେ ଚାଲିଲୁ, ସଞ୍ଜୟନା ଚାଲିଲେ କଖାରୁ ଶାଗ ଆଣିବା ପାଇଁ। ଚାଲନ୍ତୁ, କଖାରୁ ଶାଗ ଆଣିବା।
କଖାରୁ ଗଛ ହେଇଛି।
ବାସ୍ ବାସ୍ ବାସ୍, ଆସ। ମୋର କଖାରୁ ଡଙ୍କ ଏବେ ନେଇକି ଆସିଲୁ, ଚାଲ ଯିବା। ସଞ୍ଜୟନା ବର୍ତ୍ତମାନ କଖାରୁ ପତ୍ର କାଟିବାରେ ବ୍ୟସ୍ତ। ବଢ଼ିଆ ମାତ୍ରାରେ କାଟିକି ସାଇଜ୍ କରି ରଖି ସାରିଲଣି ସଞ୍ଜୟନା। ତାପରେ କ'ଣ ହେବ? ଧୁଆ ହେବ? ଠିକ୍ ଅଛି। ପ୍ରଥମେ ମୁଗ ଡାଲିକି ଭାଜିକିରି ବତୁରିଆ ହେଇଯାଇଛି, ଗରମ ପାଣିରେ ତାକୁ ପକାଇଦେବା ମୁଗ ଡାଲି ପ୍ରଥମେ। ତା ଦେହରେ କିଛିଟା ଲୁଣ, କିଛିଟା ହଳଦୀ ଦେଇକି ତାକୁ 15 ମିନିଟ୍ ଘୋଡ଼େଇ ଦେବା। କଖାରୁ ଶାଗ ପ୍ରସ୍ତୁତ କରିବା ପାଇଁ କଖାରୁ ଶାଗକୁ ଭଲସେ କାଟିକିରି ସଫା କରି ରଖିଦେଇଛେ। ନଡ଼ିଆକୁ ନେଇଛେ, ଆଳୁ, କଖାରୁ, ଜହ୍ନି, ବାଇଗଣ, ପିଆଜ, ସାରୁ ଆଉ କଞ୍ଚା ଲଙ୍କା। ଛୁଙ୍କ କରିବା ପାଇଁ ପଞ୍ଚ ଫୁଟଣ ଆଉ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ। ଡାଲିରେ ଆମେ ସବୁତକ ପରିବା ପକାଇକିରି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଯେମିତି ସବୁ ପରିବା ସିଝିଯିବ। ତାପରେ ଢାଙ୍କୁଣା ଘୋଡ଼େଇକି ରଖିଦେବା, ବାସ୍। ଏବେ ଦେଖିବା, ପରିବା ପତ୍ର ତ ବଢ଼ିଆ ମାତ୍ରାରେ ସିଝି ଯାଇଛି। ତାପରେ ତା ଦେହରେ ଆମେ ଶାଗ ତକ ଆଡ଼୍ କରିଦେବା। ଶାଗ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଘାଣ୍ଟି ଦେବା ଏବଂ ଶାଗକୁ ସିଝିବା ପାଇଁ ମାତ୍ର 10 ମିନିଟ୍। ଦେଖିବା ଏଥର ଶାଗ ବି ସିଝିଗଲାଣି ଭଲ ମାତ୍ରାରେ। ଏବେ ତା ଦେହରେ ନଡ଼ିଆ ଆଡ଼୍ କରିବା। 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ପୁରା ଆମର ପ୍ରସ୍ତୁତ ହେଇଯାଇଛି। ଏଥର ତାକୁ ଅଲଗା ଜାଗାକୁ, ଏବେ ତାକୁ ଅଲଗା ଜାଗାକୁ କାଢ଼ି ଦେଇଛେ। ଏବେ କରେଇ ବସେଇବା, ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣକୁ ଆଡ଼୍ କରିବା। କଟା ଯାଇଥିବା କଞ୍ଚା ଲଙ୍କାକୁ ଆଡ଼୍ ମଧ୍ୟ କରିବା। କଟା ଯାଇଥିବା ପିଆଜ, ପିଆଜକୁ ଭଲ ଭାବରେ ଭାଜିବା, ଯେମିତି ତାର ଗୋଲ୍ଡେନ୍ ଅଂଶ ଆସିଯିବ।
ଟିକେ ଛାଡ଼ିଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲା। ଏଥର ସେଥିରେ ଆମେ ରଖିଥିବା ଶାଗକୁ ଆଡ଼୍ କରିବା। ସେଥିରେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ବର୍ତ୍ତମାନ ଆମର ଶାଗ ପୁରା ପ୍ରିପାରେସନ୍ ସରିଗଲା। ଏବେ ତାକୁ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏହିପରି ଭାବରେ ବନାନ୍ତୁ ଘରେ ଏବଂ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।